ବଢ଼ାଇବ ପୂର୍ଣ୍ଣମୀ, ସମୁଦ୍ର ଭିତରକୁ ପ୍ରବେଶ କରିପାରିବ ନାହିଁ ବନ୍ୟା ଜଳ। ବିଶେଷଜ୍ଞ କଲେ ବଡ଼ ଧରଣର ବନ୍ୟା ଆଶଙ୍କା। ଏସ୍ଆର୍ସି କହିଲେ ପ୍ରଭାବିତ ହୋଇପାରେ କଟକ, କେନ୍ଦ୍ରାପଡ଼ା। ସେପଟେ ବନ୍ୟା ନେଲାଣି 16 ଜୀବନ, ଯାଜପୁର ସବୁଠୁ ଅଧିକ ପ୍ରଭାବିତ। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦର 46ଟି ଗେଟ୍। ବନ୍ୟା ସ୍ଥିତିର ମୁକାବିଲା ପାଇଁ 7 ବରିଷ୍ଠ ଆଇଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ବନ୍ୟା ସ୍ଥିତି ନେଇ ସତର୍କ କଲେ ସରକାର। ଚତୁର୍ଥ ପର୍ଯ୍ୟାୟ ଅନଲକ୍ ପାଇଁ ଆସିଲା କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା। ସେପ୍ଟେମ୍ବର 30 ଯାଏଁ ବନ୍ଦ ରହିବ ସ୍କୁଲ କଲେଜ, ଚାଲିପାରିବ ନାହିଁ cinema hall, swimming pool. September 21 ପରେ ସମାବେଶକୁ ଅନୁମତି, ସାମିଲ ହୋଇପାରିବେ ସର୍ବାଧିକ 100 ଜଣ। ତାଲା ବନ୍ଦ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ରାଜ୍ୟ, ଜିଲ୍ଲା, ସହର ଓ ଗାଁ ସ୍ତରରେ ରାଜ୍ୟଗୁଡ଼ିକ କରିପାରିବେ ନାହିଁ ଲକଡାଉନ। ଅବରୋଧ ଅଞ୍ଚଳ ବାହାରେ ଲକଡାଉନ ଲଗାଇବା ପାଇଁ ଆବଶ୍ୟକ ହେବ କେନ୍ଦ୍ର ସରକାରଙ୍କ ଅନୁମତି। ଜେଇଇ ମେନ୍ ଓ ନିଟ୍ ପରୀକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ କୋଭିଡ କଟକଣା କୋହଳ। ଅଗଷ୍ଟ 30ରୁ ସେପ୍ଟେମ୍ବର 7 ତାରିଖ ଓ ସେପ୍ଟେମ୍ବର 12 ତାରିଖରୁ 14 ତାରିଖ ଯାଏଁ କଟକଣା କୋହଳ। ବିନା ବାଧାରେ ଯାତାୟାତ କରିପାରିବେ ପରୀକ୍ଷାର୍ଥୀ ଓ ଅଭିଭାବକ। ବାହାରି ପାରିଲାନି ପରୀକ୍ଷା ଫଳ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କେମିତି ପଢ଼ିବେ ଓଡ଼ିଆ ପିଲା? ଯୁକ୍ତ 3 ପାଠ୍ୟକ୍ରମ ପାଇଁ ମାର୍କସିଟ୍ ଦାଖଲର ଶେଷ ତାରିଖ ରହିଛି ଅଗଷ୍ଟ 31। ହେଲେ ଏଯାଏଁ ଆସିନି ଯୁକ୍ତ 2 କଳା ପରୀକ୍ଷା ଫଳାଫଳ। ସେପଟେ ସମୟସୀମା ବୃଦ୍ଧି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି। ଜାତୀୟ କ୍ରୀଡ଼ା ଦିବସରେ ଦୌଡ଼ରାଣୀ ଦୂତୀଙ୍କୁ ପୁରସ୍କାର। ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଆ ଆଥଲେଟ୍ଙ୍କ ସମେତ 26 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର।